କେତେବେଳେ ତକ୍ ଶୋଇବୁ ତୁଇ ଆଉ? ହାଁ ଶଳା, ଯେତେବେଳେ ଦେଖ ଶୋଉଛୁ। ମୁଡ ଉପରେ ଖରା ହେଲାନ। ହେଁ, ଏତେ ଶୋଇବୁ? ଉଠ ଉଠ। କାମ ଧନ୍ଦା ତ କିଛି ନାଇଁନ। ତୋର ବୁଆ କଲେକ୍ଟର ହେ, ତୋତେ କମେଇକି ଦେଉଥିବା, ତୁଇ ଖାଉଥିବୁ ଆଉ ଶୋଉଥିବୁ, ଆଉ ତୋର କିଛି କାମ ନାହିଁ। ହେ, ଉଠ ରେ, ଉଠ ଉଠ ଉଠ।
ବୁଝଲୁ କେ ଭାଇ, ଛୋଟ ଥିଲା ବେଲେ ନାଇଁ ଶୁଉଥ, ଇଏ ମା ମାନେ ଗୀତ ଗାଇ ଗାଇ କଥା ନି କହି କହି ଶୁଉଥିଲେ। ଏଛେନ୍ ବଡ଼ ହେଲା ପରେ ଶୁଇଲା ଲାତ ମାରି ମାରି ଉଠଉଛନ୍। କାଣା କରବୁ ପରେ କହ ତ? ଅଲଗା ଲୋକର ଘର ମାନକେ ସକାଲୁ ପ୍ରକାର ପ୍ରକାର ନାସ୍ତା ଖାଏସନ୍, ମୁଇଁ ଯେ ସକାଲୁ ପ୍ରକାର ପ୍ରକାର ହୁଡ଼ା କୁଦା ଖାଏସି। କାଁ କରବୁ ପରେ କହ? ମୋର୍ ବୁଆ କହେସି କି ବାବୁରେ, ତୋର ଜୀବନରେ ସପନ ବଡ଼ ଥିବାର କଥା, ସପନ ବଡ଼ଟା ଥିବାର କଥା, ମାନେ ସପନ ବଡ଼ ଦେଖିବୁ। ବଡ଼ ସପନ ଦେଖବାର୍ ଲାଗି ତ ଦିନ ରାତ ଶୋଇବାର୍ କେ ପଡ଼ବା ନା। ହେଥିର୍ ଲାଗି ଶୁଉଛେଁ ଯେ ବୁଝବା କିଏ ବୋଲଛୁ। ଆର୍ ଆଜକାଲି ଉଠିକରି ବି କରବୁ କାଣା ୟାର? ଜୀବନ ଭର ତ ସିଙ୍ଗିଲ ରହିଲୁ। ସିଙ୍ଗିଲ ଲାଇଫଟା କିନି କରଲା ଲେଖେ ପିତା ଲାଗ୍ସି, କିନ୍ତୁ ସେହତ ଲାଗି ଭଲ୍। ଆର୍ ଆଜକାଲି ହେନ୍ତେ ବି ଟୁକେଲ ମାନଙ୍କୁ ନିଜର କାବୁ ଥି ରଖବାର୍ ହେସିୟତ କେ ନ ଅଛେ ଯେ। ହୋ ଭାଇ, ଟୁକେଲ ମାନେ ରିଚାର୍ଜ କରି କହବାର୍ ତକ୍ ଠିକ୍ ଥିଲା, ଇ ପେଟ୍ରୋଲ ଭରି କହିବେ ଯେ କିଏ ଭଲ ପାଇବା ୟାର? 100 ଟଙ୍କା ଲିଟର ହେଲାନ। ଜୁହାର ଗୋ ବୁଆ, ତୋର ପେଟ୍ରୋଲିୟମ ଜାତୀୟ ପ୍ୟାର କେ ନାଇଁ ବୋଲୁ। ହଉ ଚାଲ, ପିଲାମାନେ ଥିବେ ଆଡ଼େ, ବୁଲି ବୁଲା କରି ଟିକେ ଆମା। ଆଇଲେ ତ ଫେର ଶୋଇବାର ଅଛେ।
ବୁଝଲୁ ତ ପାର୍ଟନର? ଶୁନ୍, ଯେନ୍ତା ଏକ୍ଜାମ ଘୁଚି ଯାଇଛେ ବୋଲଛନ୍ ନା, ଯେନ୍ ଖୁସ୍ ଲାଗୁଛେ ନା ମତେ, ଦିମାଗ ଖରାପ ପାର୍ଟନର, ପୁରା ମସ୍ତ ଲାଗୁଛେ ବୁଝଲୁ। ପୁରା ମୁଇଁ ମୋର୍ ମାର୍ ନିଜର ବରାତି ହେଇଛେ ଲେଖା ଲାଗୁଛେ ୟାର।
ଶୁନ ତ ପାର୍ଟନର, ଯଦି ସବୁଦିନ ଲାଗି ପରୀକ୍ଷା ଘୁଚି ଯାତା, ଆରେ ଗୁଟେ ଅଲଗା ମଜା ଲାଗତା, ଜାଣିଛୁ କି ନି?
ଓ ପୁରା
ପୁରା ସବୁଦିନ ଲାଗି ପରୀକ୍ଷା ଯଦି ଥରେ ଉଠି ଯାତା କି ନା, ଯାଇ ଦେ ପାର୍ଟନର, କାଣା କହେମି,
ପୁରା ୟାର
ଲକଡାଉନଟା ଫେର ହେଇପାରେ ପାର୍ଟନର।
କଥା ତ ହେବା ବାଗି ଲାଗୁଛି।
ଆରେ, ଏତ୍କି ଖୁସ୍ କାଁ କରି ମାନେ?
ୟାର ମଜା ଲାଗବା ବୋ, କାଣା କରବୁ ୟାର।
ଆରେ କାଣା ରେ ପିଲାମାନେ, ଭୁଜି ଭୁଜା ପ୍ଲାନିଂ କରୁଛ ଏତେ ଖୁସ୍ ଲାଗୁଛ ଯେ?
ପରୀକ୍ଷା ଘୁଚି ଗଲା ପରେ।
ବେଟାରେ, ପରୀକ୍ଷା ଘୁଚି ଗଲା ଯେ ଏତେ ଖୁସ୍। ୱାହ ରେ ମୋର ଭାରତୀୟ, ୱାହ, ଦିଲ ଖୁସ୍ କରିଦେଲ ତୁମେ ମାନେ। ପୃଥିବୀ ଭିତରେ ଭାରତ ଗୋଟେ ଦେଶ ହେ, ଯେନ୍ ଦେଶ କି ଟିକଟକ୍ ପବଜି ବ୍ୟାନ୍ ହେଲେ ଛୁଆ ମାନେ କାନ୍ଦୁଛନ୍ ଆର୍ ପରୀକ୍ଷା ଘୁଚି ଗଲେ ଖୁସ୍ ହଉଛନ୍। ଇତି ଭାରତ ତି ବେକାରୀ ନା ବଢବେ, ତାର କାଣା ବୈଜ୍ଞାନିକ ବଢବେ?
ଯେ ଶୁନ ତ ବୋଦା, ଫେର ଲକଡାଉନ ହେଇପାରେ ନା?
ହଁ। ଦେଖ ଭାଇ, ଧନୀ ଭାବୁଛେ କି କରୋନା ନାଇଁ ହଉ ଆର୍ ଗରିବ ଭାବୁଛେ କି ଲକଡାଉନ ନାଇଁ ହଉ। ଯଦି ଲକଡାଉନ ହେଲେ ଯାହାର ନ ଅଛେ ତ 6 ମାସ ଘରେ ଥିଲେ ବି କିଛି ମାନେ ଟେନସନ୍ ନାଇଁ, ସେ ଆରାମସେ ଉର୍ସୁନି ପୁରସୁନି ଖାଇବା। ଯାହାର ନ ନାଇଁ ନ ତାର ଚିନ୍ତା ନା। ଗରିବ ଲୋକ 6 ଦିନ ବନ୍ଦ ହେଇଗଲା, 7 ନମ୍ବର ଦିନ ଚୁଲ୍ହା ଜଲବା କି ନିଜେ କିଏ ଜାନେ। କାଁ କରବୁ କହ?
ଅବୋ ତୋର ବାର୍ଥଡେ ଆଉ 3 ଦିନ ଅଛେ କାହିଁକି?
ଷ୍ଟାଟସ୍ ଦେଖିଛୁ ନା?
ହଁ ୟାର, ମାସେ ଆଗରୁ ଦେଇଥିଲୁ।
ଆରେ
ଆରେ ୟାର, ଏବେ 3 ଦିନ, 3 ଡେ ଟୁ ଏଗୋ ଲେଖିଛୁ ତ।
ଫେର ଥରେ ଜନମ ହେମି।
ଅବ ଶୁନ ତ, ତୁମେ ମାନେ ଯେନ୍ ବାର୍ଥଡେ ଆଇଲେ ମାନେ ମାସେ ଆଗନୁ 1 month to go, 15 days to go, ଗୁଟେ ୱିକ୍ ଅଛେ, 2 ଦିନ ଅଛେ, ଦିନେ ଅଛେ, ମିନିଟେ ଅଛେ, ସେକେଣ୍ଡଟେ ଅଛେ। ସେଟା ଜନମ ହଉଛ କି ଇସ୍ରୋ ତି ରକେଟ ଲଞ୍ଚ କରୁଛ ବେ? ହାଁ, ସତେ ଯେନ୍ତା ଜନମ ହେଇକରି ଦୁନିଆର କେଡ଼େଟେ ବଡ଼ କାମ କରିଦେଲା ଲଗେ ଷ୍ଟାଟସ୍ ଦଉଛ ନାଇଁ ବୋ। ଅନ୍ନ ଧ୍ୱଂସ ତ କରୁଛ ବୋ ଘରର। ହାଁ, ଧରତୀର ବୋଝ ନୁ କାଣା କହ?
ଯେ ଶୁନ୍ ତ ବୋ ଦାଦା, ମୋର୍ ଗର୍ଲଫ୍ରେଣ୍ଡ ନା ଟିକେ କର ଭୁସ୍କି ଅଛେ ବୋ।
ହଁ। ଆଚ୍ଛା।
ଯେ କିନି କାଣା କହିବୁ ୟାର, ଆଲ ମାଲ ଯଦି ତାକେ ଭୁସ୍କି କହିଦେଲୁ ନା, ମୁଇଁ ଥରେ କହିଦେଇଥିଲି ବୋଲଛୁ ଇଟା ଭୁସ୍କି, ଯେ କିନି କାଣା କରବୁ, ଏନ୍ତା ଆପ୍ରିଛେ ନା, ସେ ମନଷ୍ଟର ଲେଖେ ଗାର ହେଇଯିବ ପୁରା ପିଠି।
ହଁ। ହଁ। ଏଇଟା କଲି ଯୁଗ ରେ ଭାଇ। ଦେଖ, ବୁଢ଼ାକେ ବୁଢ଼ା କହିଲେ ଖରାପ ଭାବସି, ବୁଢ଼ୀକେ ବୁଢ଼ୀ କହିଲେ ଖରାପ ଭାବସି। ଆର୍ ଟୁକେଲ ମାନେ ତ ଗୋଟେ ଅଲଗା ପ୍ରକାରର, ଜାଣିଛୁ କି ନାଇଁ? ଦେଖ, ଚୋର ପଛେ ମାନି ଯିବା କି ହଁ ମୁଇଁ ଚୁରେଇଥିଲି, କିନ୍ତୁ କେନ୍ସି ଭୁସ୍କି ଟୁକେଲ ନିଜକେ ଭୁସ୍କି ନାଇଁ ମାନି ପାରନ୍। ବୁଝିପାରୁଛୁ କି ନାଇଁ? ତୋତେ ଏଥିର୍ଲାଗି ଗୋଟେ ଜ୍ଞାନଟେ ଦଉଛେଁ, ଲେଖିକିରି ରଖିଥା, କେତେବେଲେ କେନ୍ତା ଦୁଇ ପହରିଆ ଦେଖିକିରି ପଢ଼ବୁ। ବାବା ପଛେ ହେଇଯିବୁ, କିନ୍ତୁ କାହାରିର ବାବୁ ନାଇଁ ହେବୁ।
ପୁରା ଠିକ କହୁଛୁ ବୋ, ପୁରା ପଏଣ୍ଟ ଆବୋ।
ଆଇ କି ନୁହେଁ? ମୁଇଁ ବୁଝିଲୁ କି ନି, ଗୋଟେ ପଏଣ୍ଟ ବାଲା କଥା।
ମୋର
କିଏ କେନ୍ତା ରେ ଇଆଡ଼େ ସେ ବିହା ହେବାର ଥିଲା କାହିଁକି ଭାଇ?
ଆଉ ପିଲାମାନେ କେନ୍ତା, ବହୁତ ଦିନ ଦେଖା ସାକ୍ଷାତ ହେଲା ଭାଇ।
ଆରେ ୟାର, ଭଲ ଅଛୁ?
ଭାଇ, ଟିକେ ସେଲ୍ଫିଟେ ନାଅ।
ହାଁ?
ସେଲ୍ଫିଟେ, ସେଲ୍ଫିଟେ।
ସେଲ୍ଫିଟେ?
ହଁ।
ହଁ ଭାଇ। ଆରେ ଇ କିନ୍ତୁ ଗୋଟେ କଥାଟେ କହେମି କାଁ? ଆଗ ଯେତେବେଲେ ବହୁତ ଦିନ ପରେ କାହାରି କାହାରି ସାଙ୍ଗେ ଭେଟ ପଡ଼ଲେ ଗୋଟେ ଯୁଡ଼େ ଜ୍ଞାନ ଦଉଥିଲେ। ଆଜକାଲି ଯାହାର ସାଙ୍ଗେ ବହୁତ ଦିନ ପରେ ଭେଟଲେ ଗୋଟେ ଯୁଡ଼େ ସେଲ୍ଫି ନଉଛନ୍। ଜମାନାର ପରିବର୍ତ୍ତନ। ଆର୍ କହ ଭାଇ, କାଣା ଖବର କହ।
ସବୁ ତ ଠିକ ଠାକ।
ହଁ।
ଯେ ଗୁଟେ ପ୍ରୋବ୍ଲେମ ହେ।
କାଣା?
ମୁଇଁ ଗୋଟେ ଟୁକେଲ ଦେଖି ଯାଇଥିଲି।
ହଁ।
ବହୁତ ପସନ୍ଦ ଲାଗଲା ମତେ।
ହଁ।
ସେ ବି ମତେ ପସନ୍ଦ କରସି।
ହଁ।
ଲେକିନ ମୋର ବୁଆ ବିହା ନାଇଁ କରେ ବୋଲଛି।
ହଁ। କାଁ ଥିଲେ କି?
ଯୌତୁକ ନାଇଁ ହେଲେ ବିହା ନାଇଁ କରେ ବୋଲଛି।
ଇ ବୁଆରେ, ଯୌତୁକ ନାଇଁ ହେଲେ ବିହା ନାଇଁ କରେ?
ହଁ।
ବାକି ଟୁକେଲ କେତେ ପସନ୍ଦ କରୁଛୁ?
ହଁ, ମୁଇଁ ବି ତାକେ ପସନ୍ଦ କରୁଛେ, ସେ ବି ମତେ ପସନ୍ଦ କରୁଛି।
ଆଚ୍ଛା।
ହେଲା, ମୋର ବୁଆ କାଣା କହୁଛେ, ଯୌତୁକ ନାଇଁ ହେଲେ ବିହା ନାଇଁ କରେ। କାଣା କର୍ମି ଯେ ମତେ ଟିକେ ବତା।
ଦେଖ ଭାଇ, ତୋର ଲାଗି ଗୋଟେ ଉପାୟଟେ କହେମି। ତୋର ଲାଗି କାଣା, ଆମର ସମସ୍ତଙ୍କର ଲାଗି ସମାଜନୁ ଯଦି ଯୌତୁକ ପ୍ରଥାକେ ଉଠାବାର ଅଛି କି ନି, ଆମକୁ ସମକୁ ଉଦଲିଆ ନେବାର୍କେ ପଡ଼ବା। ବୁଝୁଛୁ କି ନି?
ପୁରା ପଏଣ୍ଟ ଆବୋ।
ଆଁ? ଜାଗ ଗ୍ରାହକ ଜାଗ, ଟୁକେଲ ନେଇକିରି ଭାଗ।
ଏକ ନମ୍ବର କଥାଟେ କହିଲା ବୋ।
ଠିକ କହିଲା।
ତୋର ପସନ୍ଦ ତାପନେ ପସନ୍ଦ କରୁଛେ, ମୁଇଁ ଯେ ଯୌତୁକ କାଁ କରି ଡିଷ୍ଟର୍ବ କରା, ବୁଝି ପାରୁଛୁ କି ନି?
ହଁ ୟାର, ମୁଇଁ ସେ ଟୁକେଲ ସାଙ୍ଗେ କଥାବାର୍ତ୍ତା ଲାଗ୍ସି ଟିକେ।
ହଁ।
ହେଲା।
ହେଲା, ହଁ, ମୁଇଁ ଯୋଉ ରହୁଛି ବୋଲେ।
ଯେ ଶୁନ ତ ଦାଦା।
ହଁ।
ତ ଏଇ ବହୁ ଫ ନାଇଁ ନ ବାଲବୋ, ତୁଇ ନାଇଁ କରି ସେଟିଂ ୱେଟିଂ?
ଆକ୍ଚୁଆଲି ଦେଖ, ମୋର୍ ଜୀବନ ବି ଗୋଟେ ଟୁକେଲଟେ ଆଇଥିଲା। ଟୁକେଲଟେ ଆଇଥିଲା, ସେ ବରେପାଲି ଆଡ଼ୁ ଆସୁଥିଲା, ମୁଇଁ ଅଠାପାଲି ଆଡ଼ୁ ଯାଉଥିଲି, ବୁଝିଲୁ କି ନାଇଁ? ସେ ମୋତେ ଦେଖିଲା, ମୁଇଁ ତାକେ ଦେଖିଲି। ତାରପରେ ସେ ଡେବ୍ରି ଆଡ଼େ ପଲାଲା, ମୁଇଁ ଭୁଜନି ଆଡ଼େ ପଲାଲି ଆଉ।
ତାପରେ କେନ୍ତା ହେଲା?
ତାରପରେ କାଣା ତା ଆଇଲି, ମୁଇଁ ଗାଧଲି ଆର୍ ଖାଇଲି ଆର୍ ଶୋଇଲି, କାଁ କରତି?
ହେଇଗଲା ତୁମର ପ୍ୟାର ଏନ୍ତା ଏତ୍କି?
ଆରେ ୟାର, ଏଟାକେ ପ୍ୟାର ମେହସୁସ କର, ଜିନିଷ କେ ଦେଖ, ସ୍ଲୋ ମୋସନ ଥି ବାପ, ସେ ସ୍କୁଟି ଥି ଆସୁଛି, ସ୍ଲୋ ମୋସନ ଥି ବାପ, ମୁଇଁ ଆଡ଼େ ଯାଉଛେ, ଆମର ନଜର ମିଲଲା। ସ୍ଲୋ ମୋସନ କରବୁ ବୋଲେ 40 ସେକେଣ୍ଡର ଗୋଟେ ରିଲ୍ ବାଲା ଲଭ୍ ଷ୍ଟୋରି ନାଇଁ ହେଇଯିବା?
ଆକ୍ସିଡେଣ୍ଟ ହେଇଗଲା ବାଗିର ଲାଗୁଛି ବୋ।
ଇ ମା, ଆଜକାଲି ଏନ୍ତା ପିଇ ଖାଇକରି ବୁଲୁଛନ୍ ନା।
ଟୁକେଲଟେ ଆବୋ।
ଟୁକେଲା? ହଁ।
ଇହାଦେ ଜ୍ଞାନ ବାଣ୍ଟୁଥିଲା କେନ୍ ଯିବୁ? ଟୁକେଲ ବୋଇଲା କି ଆଗଲି ପଲୁଛେ। ଯୋଉ ବେ ଯୋଉ, ଆମେ ବି କାଁ କର୍ମା ଇନୁ?
ଆରେ ଆରେ, କାଁ ହେଲା? ଆରେ ଆରେ, କିଛି ପାଏନ୍ ଆନ, ଆରେ ପାଏନ୍ ଆନ ୟାର, ଆରେ ଆରେ ପାଏନ୍ ଆନ, ଆରେ ପାଏନ୍ ଆନ, ଆରେ ପାଏନ୍ ଆନ, ଆରେ ପାଏନ୍ ଆନୁଛୁ ତ।
ଛାଡ଼ ୟାର।
କିଛି ନାହିଁ କା? ଓ ସରି, କିଛି ନାହିଁ। ମୁଁ ଭାବୁଥିଲି କାଣା ହେଇଛି କାଁ ବୋଲିକି। କାଁ ହେଲା ଭାଇ, କାଁ ହେଲା?
ମୋର୍ ମୁଡ଼େ ହାତେ ସବୁଆଡ଼େ ବାଇଛେ ଭାଇ, ପାଣି ଟିକେ ଆନ ତ।
ପାଏନ୍ ପିଉଛୁ ନା ରେ? ହାଁ, ଟୁକେଲ କେ ଢୁସୁଛୁ, ଠିଆ ଠିଆ। କେନ୍ତା ଢୁକି ଦେବୁ ବେ? ହାଁ, ଦେଖ ତ, ଭଲେ ସିନା ଆମେ ଆମର ପଡ଼ାର ସଲମାନ ଖାନ, ଶାହରୁଖ ଖାନ ସବୁ ଥିଲୁ ବୋଲି ଆଇଲୁ, ନା ତ ଯେନ୍ ଗୋଟେ ଟୁକେଲ କେ ଢୁସି ଦେଇଛୁ ତୁଇ। ହାଁ?
ଏ ଭାଇ, ମୁଇଁ ତ ରୋଡ ତରାରେ ଠିଆ ହେଇଥିନି କଲେ କଲେ, ହେ ଆସିକି ଢୁସି ଦେଲା ମତେ। ମୋର୍ କାଁ ଭୁଲ?
ତୋରି ଭୁଲ ଅଛେ। ତୁଇ କାଁ କରି ଠିଆ ହେବୁ ରୋଡ ତରେ? ହାଁ, ରୋଡ ତରେ କାଁ କରି ଠିଆ ହେବୁ? ତୋରେ ଟୁକେଲଟେ ହେବା ବୋଲି ଜାନୁଛୁ କି ନାଇଁ? ସେ ଟୁକେଲଟେ ତାର ଭୁଲ ହେବା କେ କେବେ? କେନ୍ତେ ଭୁଲ କରବା ସେ କହ ତ? ତୁଇ ଠିଆ, ନା ନା, ତମର କିଛି ଭୁଲ ଇ ତାରି ବୁଝିଲ, ତମର କିଛି ନନସେନ୍ସ।
ହବେ, ମୁଇଁ ତ କହୁଛେ, ମୁଇଁ ତ ରୋଡ ତରାରେ ଠିଆ ହେଇଥିନି କଲେ କଲେ, ହେ ଆସିକି ଢୁସି ଦେଲା। ତୁଇ ମତେ କାହିଁକି ପିଟୁଛୁ?
ଆଉ ତୋର ଭୁଲ ନାଇଁ ବା, ସେ ଟୁକେଲଟା କେନ୍ତେ ଭୁଲ କରବା? ଟୁକେଲ ପରେ ଟୁକେଲ ତୋର ଭୁଲ ଥିବା।
ହବେ, ମତେ କାହିଁକି ପିଟୁଛୁ? ମୁଇଁ ତ କହୁଛେ, ମୁଇଁ ଇନେ ଠିଆ ହେଇଥିନି, ହେ ଆସିକି କିନ୍ଦ୍ରିକି ଆଲା, ମତେ ପିଟି ଦେଲା। ନା ବୋ, ଏ ଟୁକେଲ, ମୁଇଁ ତ ଇନେ ଠିଆ ହେଇଥିନି, ତୁଇ କିନ୍ଦ୍ରିକି ଆଇଲୁ, ମତେ ଢୁସଲୁ। ଇ ପିଟୁଛି ତାକେ କହୁଛୁ କି ନି? ତୋର ଭୁଲ ଅଛି ସବୁ ଆଉ।
ତୁଇ ଟୁକେଲ ଗୁଡ଼ାକେ ଦେଖିକରି ଏକଲା ଭାବି କରି ମାନେ ବଦତମିଜି କରୁଛୁ ନା? ର ଦେଖଉଛେ ତୋତେ, ମୋର ସୋଶାଲ ମିଡିଆରେ କେତେ ଫ୍ୟାନ୍ ଅଛନ୍ ଯେ ମୁଇଁ ଲାଇଭ୍ ଆସୁଛି ଇହାଚିନି। ହ୍ୟାଲୋ ଗାଇସ୍, ମୁଇଁ ଆଜି ନି ଆସୁଥିଲି ସ୍କୁଟିରେ, ମତେ ପିଲା ଗୋଟେ ଆଗ ମାରିଲା। ତୁମି ତାକେ ଟିକେ ଦେଖିକରି ଟିକେ ଇଏ ହେଇଗଲି, ତ ଯାଇକରି ତାକେ ଢୁସି ଦେଲି ଯେ ସେ ମତେ କେତେ ବଦତମିଜି କରିଛି।
ଫାଟିନି ନା ହେଲେ ଦେଖେଇଥିତି। ଦେଖ କେନ୍ତା ହେଇଛି ଯେ। ଆର୍ ଇମାନେ ମତେ ଏକଲା ଭାବି କରି କେତେ କାଣା କରୁଛନ୍। ଆଜିକାଲି ଦୁନିଆରେ ଟୁକେଲ ମାନେ ସେଫ୍ ନାଇଁନ, ବୁଲି ନି ପାରନ୍, କାକେ ଗୋଟେ ଢୁସି ବି ନାଇଁ ପାରନ୍। ହେନ୍ତା ଗୁଟେ ହେସି କେଁ? ଦୁନିଆରେ ସେଫ୍ ନାଇଁନ ଟୁକେଲ ମାନେ। ପ୍ଲିଜ୍ ମତେ ସେଭ୍ କରୁନ୍, ମତେ ଟିକେ ସପୋର୍ଟ କରୁନ୍ ପ୍ଲିଜ୍।
ମୁଇଁ କର୍ମି ସାର୍, ମୁଇଁ କର୍ମି। ପ୍ଲିଜ ଆରେ ସପୋର୍ଟ କରୁନ୍ ପ୍ଲିଜ। #BeautifulGirl, #Scootyବାଲି, #ଢୁସା ଢୁସି, #ଚମଚମ ମାଲି, ମାନେ #ଲିପଷ୍ଟିକ୍ ବାଲି, # ବାକି ସବୁ ଯାହା ଜାଣା ଦେଇକିରି ପ୍ଲିଜ ସପୋର୍ଟ। ମୁଇଁ ତୁମକୁ ସେଭ୍ କରମି, ପ୍ଲିଜ ଟେନସନ୍ ନାଇଁ। ଏ ଏତାକେ ଧରିତା ଛାଡ଼ବା ନା। ଆଉ ଗୋଟେ ଏନ୍ତା ଟୁକେଲ ଉପରେ ଗୋଟେ ଏନ୍ତା ଅତ୍ୟାଚାର ହେଇଯିବା କେ ଚାନ୍ସ ନାଇଁ। ଆମେ ଅଛୁ, ତୁମେ ମୁଇଁ ତ ଅଛେ, କେହି ଥାଉ ନା, ମୁଇଁ ତ ମାଇକି ଥିମି ନ, ଟେନସନ୍ ନେବାର କିଛି। ଏ ଦେଖ ତୋର ଏ କାଁ ବେ ମାରିଦେମି ନା ପୁରା ପାତଲଘଣ୍ଟା ଲେଖେ ରକତ ଉକଲାବୁ।
ମା ମାନେ ମୋର କିଛି ଭୁଲ ନାହିଁ ନ ରେ ଭାଇ। ଟିକେ ଅଟକ, ଟିକେ ଫୋନ୍ ଆଉଛି।
ଏ ର, ଛାଡ଼ି ଦେ, ପଛେ ପିଟମା।
ମୋର ବୁଆ ଦିନେଶ, ମୋର ବୁଆ ଦିନେଶ ଫୋନ୍ କରୁଛି, ଟିକେ ଚୁପ୍ ଥିବ।
ହଁ,
ହଁ,
ତାର ବୁଆ ଦିନେଶ।
ହ୍ୟାଲୋ, ହଁ ବାପା, ଇନଷ୍ଟାଗ୍ରାମରେ ନାଇଁ ବାପା, ମୁଇଁ କାଲି ରୋଡ ତରାରେ ଠିଆ ହେଇଥିଲି ଆରେ ଟୁକେଲ ଆଇଲା, ମତେ ଢୁସି ଦେଲା ବାପା। ହଁ ବାପା, ମୋର ଭୁଲ ହେଲା। ହଁ, ମୋର ଭୁଲ। ମୁଇଁ ତାର ଘରୁ ବି ନାଇଁ ବାରେ ବାପା। ମୁଇଁ ନଇନ କାଁ ଯେ ଠିଆ ହେଇଥିଲି, ମୋର ଭୁଲ, ମୁଇଁ ଠିଆ ହେଇଥିଲି ଯେ ଇନ ବାପା। ମୁଇଁ ଯାଉଛେ ଘରକେ। ହଁ, ପିଟବ ମତେ? ହଁ, ପିଟବ ହେଲା, ମୁଇଁ ଯାଉଛେ। ହଁ,
ଦେଖିଲୁ, ତାର ବୁଆ ବି ଜାଣିଲାନି କି ତାର ଭୁଲ ଅଛେ, ଭୁଲ ଅଛେ ତାର ଭେତର। ଭୁଲ ହେଇଗଲା, ଭୁଲ ହେଇଗଲା। ଏ ହଁ, ସରି କହୁଛି। ହଁ, କହ କହ ବେ, କହ। ଗୋଟେ ବଦତମିଜି କରୁଛୁ ଟୁକେଲ ମାନଙ୍କର ସାଙ୍ଗେ, ତୁଇ କାଁ କରି? ହଁ।
ମୋର ଭୁଲ ହେଇଗଲା ଆଜ୍ଞା, ମାନେ ମୁଇଁ ରୋଡ ତରାରେ ଠିଆ ହେଇଥିଲି ଯେ ମୋର ଭୁଲ ସବୁ। ହେଁ, ସରି ମୋର ଭାଇ, ମା ସରି ତତେ ବି।
ଦେଖଲ ମୋର ସୋଶାଲ ମିଡିଆର ପାୱାର। ସରି କହିଲା ନ, ପ୍ଲିଜ ତାକେ ମାଫ କରିଦେବ, ତାକେ କିଛି କରାକରି ନାଇଁ କରବ ହେଲା।
ନାଇଁ ନାଇଁ ନାଇଁ, ତୁଇ ଯା, ତୁଇ ଯା, ଯା। ଦୁବାରା କେନ୍ସି ରୁଡ଼େ ଠିଆ ହେବାର ପୂର୍ବରୁ ଭାବି ନେବୁ କି ସେ ରୁଡ଼େ ଟୁକେଲ ନା ଆସୁଥିବାର କଥା। ଆଉଛନ୍ ବୋଲେ ରୁଡ଼େ ହିଁ ନାଇଁ ହେବ, ବୁଝିଲୁ?
ହଁ, ମୁଇଁ ଘରୁ ନାଇଁ ବାହାରେ ଦାଦା।
ହଁ, ଚଲ ଭାଗ ଭାଗ।
ଏ ମୋର ବୁଆ ସାଇକେଲ
ଆରେ ହଁ ୟାର, ତମେ ଟେନସନ ନାଇଁ ନା, ତମେ don't tension. ଏ ଉଠରେ। ହଁ, ଏ ହେଲା, ଚଲ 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 ଚଲ, ହେଲା ବେ, ଚଲ। ଏ ତମେ ମାନେ ତ ଯା, ମୁଇଁ ଛାଡ଼ି ଦଉଛେଁ। ଆ ତ ମୁଁ ଛାଡ଼ି ଦଉଛେଁ ତମକୁ। ଏ ଯା ଯା। ହଁ, ବସ। ଏ କିଛି ଆକ୍ସିଡେଣ୍ଟ ହେଇଥିଲା ନା, ଟିକେ ତାର ବି ଟିକେ ଓଭରଫିଲ୍ ହେଇ। ହଁ, ବାह ବାହ, ବଢିଆ। ଆଉ ଚାଲ।
ଦେଖୁଛୁ ବୋ, ସେ ନିଜେ କହୁଥିଲା ବାବା ପଛେ ହେଇଯିବ ଲେକିନ ବାବୁ କାହାରିର ନାଇଁ ବନବ। ଇହାଦେ ଦେଖ, ନିଜେ ଇହାଦେ କାହାର କାବୁତି ପଲେଇ ଆଇଲା ନ।
ଛାଡ଼ ବୋ, ଛାଡ଼ ଛାଡ଼ ଛାଡ଼।
ଚାଲ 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 ଯାଅ।
ଏ ଶୁଣ ତ, ଟିକେ ଅଟକ ତ, ଟିକେ ଅଟକ, ମୁଇଁ ଆସି ଟିକେ। ନା ଭାଇ, ହଁ, ମୁଇଁ ଦେଖୁଛେଁ ତୁମେ ଆମକୁ ବହୁତ ଟାଇମ୍ନୁ ଫଲୋ କରୁଛ। କାଣା ଭାବୁଛ କାଣା ବେ? ଉପର ମରା ମୋର୍ ଘର, ନାଇଁ ନା ମୋର୍ କାହାକେ ଡର। ଜାଣିଛୁ ତ, ମାରିଦେମି ନା 32ଟା ଦାଁତ ଜଡ଼ିଟାକେ ଧରିକିରି ଘରକେ ଯିବ, ଜାଣିଛୁ ତ? ହଁ, ତୁମେ କାଣା ଜୀବନ ଟୁକେଲ ନା ଦେଖିବେ? ହଁ, ଫଲୋ କରୁଛ ଆମକୁ, ତୁମର କାଣା ବହେନ ନାଇଁ କା?
ବହେନ ତ ମୋର ଅଛେ ଯେ ମୋର ବହେନକେ ଧରିକରି କାଇଁ ବୁଲୁଛୁ ତୁଇ?
ହଁ, ଇଟା ତମର ବହେନ?
ଆଉ କାହାର ବହେନ ସେନା?
ଓହୋ, ତମର ବହେନ ଏଟା?
ଆଉ କାହାର ହେ ଶୁଣା?
ତମର ବହେନ ନା?
ଆଉ ଏଟା ତ ଆମର ବହେନ ନା, ଆମର ବହେନକେ କେନ୍ତା ଧରି ବୁଲୁଛୁ?
ଶୁଣ ତ ଭାଇ, ଯାର ବହନ ସାଙ୍ଗେ ବୁଲୁଛୁ କି ନି?
ହଁ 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 ହଁ।
ହେଁ, ସେଟା ମୋର ବେଷ୍ଟ ଫ୍ରେଣ୍ଡ ହେଲା।
ଆଚ୍ଛା, ଭୁଲ ହେଇଗଲା ଦା।
ତାର ବହନ ମୋର ବହନ।
ହଁ ହଁ ଦା, ସରି ଦା, ଭୁଲ ହେଇଗଲା ଦା, ଭୁଲ ହେଇଗଲା ଦା।
କାର ସାଙ୍ଗେ ବୁଲୁଛୁ? କାହିଁ ଏଲୁ?